ଝାରସୁଗୁଡ଼ା ବ୍ଲକ ଜମେରାର ସ୍କୁଲ ଥି ଭୋଜନ ଖାଇକରି ଛୁଆମାନେ ଝାଡ଼ା ବାନ୍ତିର ଶିକାର ହେଇଥିବା ଘଟଣା ଏବେ ଝାରସୁଗୁଡ଼ା ଥି ଚହଲ ପକେଇ ଦେଇଛେ। ଆଉ କେନ୍ କାରଣରୁ ଇ ସବୁ ଘଟଣା ଘଟିଛେ, ତାର ଯାଞ୍ଚ ବି ଚାଲିଛେ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପୁରାପୁରି 60 ଜଣ ଛୁଆମାନେ ସ୍କୁଲ ଥି ଖାନା ଖାଇକରି ଅସୁସ୍ଥ ହେଇଛନ୍। ଲୋକମାନେ ବି ଆଶ୍ଚର୍ଯ୍ୟରେ ପଡ଼ି ଯାଇଛନ୍, ଏନ୍ତା କେନ୍ତା ହେଲା କରିକିରି। କିଛି ଛୁଆ ତ ଠିକ୍ ହେଇ ସାରିଲେନ। ଘଟଣାଟା ଏନ୍ତା ହେଇଥିଲା ଯେ ଶନିବାର ଦିନ 9 ବଜେ ସ୍କୁଲ ଥି ଛୁଆମାନେ ଖାନା ଖାଇଥିଲେ ଆଉ ସେହି ଖାନା ଥି ଭାତ, ଦାଇଲ और ସିଝା ଅଣ୍ଡା ଦିଆଯାଇଥିଲା। ଛୁଆମାନେ ଖାଇସାରିଲା ପରେ ତାଙ୍କର ପେଟ ଦୁଖା ସାଙ୍ଗେ ବାନ୍ତି ଆଉ ଝଡ଼ା ହେବାର ଷ୍ଟାର୍ଟ ହେଇଥିଲା। 40ନୁ ଅଧିକା ଛୁଆ ଭିତରେ ଇ ଲକ୍ଷଣ ଦେଖବାର୍କେ ପରେ ତୁରନ୍ତ ସବୁ ଛୁଆମାନଙ୍କୁ ଜିଲ୍ଲା ସଦର ମେଡ଼ିକାଲକେ ନିଆଯାଇଥିଲା। ସବୁ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ସେ ଜାଗାରେ ସ୍କୁଲକେ ପହଞ୍ଚି କରି ଛୁଆମାନଙ୍କୁ ନେଇଯାଇକରି ହସ୍ପିଟାଲରେ ସାଙ୍ଗେ ସାଙ୍ଗେ ଯାଞ୍ଚ ଷ୍ଟାର୍ଟ ହେଇଯାଇଥିଲା ସେମାନଙ୍କର ଛୁଆମାନଙ୍କର। ଖବର ପାଇକରି ଝାରସୁଗୁଡ଼ା ଜିଲ୍ଲାପାଳ ହସ୍ପିଟାଲକେ ପହଞ୍ଚି କରି ଛୁଆମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ ଆଉ ସାଙ୍ଗେ ସାଙ୍ଗେ ଘଟଣାର ଯାଞ୍ଚ ଲାଗି ଆଦେଶ ବି ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ ଘଟଣାର ଯାଞ୍ଚରେ ଲାଗି ଯାଇଛନ୍ କି କେନ୍ତା ଏଇ ଘଟଣାଟା ହେଲା, କେନ୍ କାରଣ ଏଇ ଘଟଣାଟା ହେଲା। ଛୁଆମାନେ ଯେନ୍ ଖାନା ଖାଇଥିଲେ ତାର ସାମ୍ପଲ୍ ବି ଲୋକେଟ୍ କରାଯାଇଛେ ଆଉ ସାମ୍ପଲ୍ ଯାଞ୍ଚ ହେଲା ପରେ ଘଟଣାର ସଠିକ୍ କାରଣ ଜଣାପଡ଼ବା ବୋଲି ସ୍ୱାସ୍ଥ୍ୟ ବିଭାଗ ଆଡ଼ୁ କୁହାଯାଇଛେ। এই ଘଟଣା ଖବର ପାଇଲା ପରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଆଉ ବରଗଡ଼ ଏମ୍ପି ପ୍ରଦୀପ ପୁରୋହିତ ହସ୍ପିଟାଲ ଆସିକରି ଛୁଆମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ ଆଉ ଶିକ୍ଷା ଅଧିକାରୀକୁ ଏ ସବୁ ଘଟଣା ଉପରେ ନଜର ରଖବା ଲାଗି କହି ବି ଥିଲେ କି କେନ୍ତା କି ଆଗକେ ଏନ୍ତା କିଛି ଘଟଣା ନାଇଁ ଘଟୁ ଆମର ଝାରସୁଗୁଡ଼ା ସହର ଥି। ଅଣ୍ଡା ଭାତ ଖାଇକରି ଘଟଣା ଘଟିଥିବାର ଯେନ୍ ଲାଗି ଅନୁମାନ କରାଯାଉଛେ। ଡାକ୍ତରୀ ଚିକିତ୍ସା ପରେ ସବୁ ଛୁଆମାନେ ସୁସ୍ଥ ହେଇକରି ଘରକେ ଫେରି ସାରିଲେନ ଆଉ ଘଟଣାର ଯାଞ୍ଚ ବି ସରିଛେ। ଆଉ ଯାଞ୍ଚ ପରେ ଡକ୍ଟର କହିଛନ୍ ଯେ ଝାଡ଼ାବାତି ଫୁଡ୍ ପଏଜନିଂ ଲାଗି ଇ ଘଟଣାଟା ଘଟିଥିବା। ଏଖେନ୍ ଦେଖୁଁ କି ଜିଲ୍ଲା ପ୍ରଶାସନ ଆଗକେ ଏନ୍ତା ଘଟଣା ନାଇଁ ଘଟୁ ତାର ଲାଗି କାଣା କାଣା ପଦକ୍ଷେପ ମାନେ ନଉଛନ୍।
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेके मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड आईसीआईसीआई बैंक गली, काली मंदिर रोड, झारसुगुड़ा।